ସୁକନ୍ୟା ସମୃଦ୍ଧି ଯୋଜନା ଝିଅର ଭବିଷ୍ୟତ ପାଇଁ ଯୋଜନା କରୁଥିବା ପିତାମାତାଙ୍କ ପାଇଁ ସବୁଠାରୁ ନିର୍ଭରଯୋଗ୍ୟ ଏବଂ ଲାଭଦାୟକ। ଯଦି ଆପଣ ବାର୍ଷିକ ସର୍ବାଧିକ 1,15,000 ଟଙ୍କା ଜମା କରିବାକୁ ଯୋଜନା କରୁଛନ୍ତି, ତେବେ 21 ବର୍ଷ ମଧ୍ୟରେ ପରିପକ୍ୱତା ସମୟରେ ଆପଣଙ୍କର କେତେ କର୍ପସ୍ ରହିବ ଏବଂ ଏହି ଯୋଜନା କାହିଁକି ଆଉ କର ସଞ୍ଚୟକାରୀ ଏବଂ ସୁରକ୍ଷିତ ମଧ୍ୟ? ତେବେ ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଏକ ସଞ୍ଚୟ ଯୋଜନା, ଯାହା ବିଶେଷ ଭାବରେ ଝିଅମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏହି ଯୋଜନାରେ ନିବେଶ କରି ଆପଣ ଆପଣଙ୍କର ଝିଅର ଶିକ୍ଷା ଏବଂ ବିବାହ ଖର୍ଚ୍ଚ ପାଇଁ ଏକ ସୁରକ୍ଷିତ ପାଣ୍ଠି ସୃଷ୍ଟି କରିପାରିବେ। ତେବେ 2025ର ତ୍ରୈମାସିକ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ ହାର ବାର୍ଷିକ 8.2%। ଏହି ହାରରେ ସୁଧ ବାର୍ଷିକ ଚକ୍ରବୃଦ୍ଧି ହୋଇଥାଏ ଏବଂ ପ୍ରତ୍ୟେକ ଆର୍ଥିକ ବର୍ଷର ଶେଷରେ ଜମା କରାଯାଏ। ସୁକନ୍ୟା ସମୃଦ୍ଧି ଯୋଜନାରେ କରାଯାଉଥିବା ଜମାଗୁଡ଼ିକ ଧାରା ଅନୁଯାୟୀ ଛାଡ଼ ପାଇଁ ଯୋଗ୍ୟ। ସୁକନ୍ୟା ସମୃଦ୍ଧି ଯୋଜନା କୌଣସି ଲକ୍ ଇନ୍ ବିନା ସବୁଠାରୁ ବିଶ୍ୱସ୍ତ ବିକଳ୍ପ ହୋଇ ରହିଛି। ସୂଚନା ଅନୁଯାୟୀ, ଏସ୍ଏସ୍ୱାଇ ଆକାଉଣ୍ଟ ସଂଖ୍ୟା 40 ନିୟୁତ ଅତିକ୍ରମ କରିଛି ଏବଂ ଜମା 3.25 ଲକ୍ଷ କୋଟିରୁ ଅଧିକ ହୋଇଛି, ଯାହା ଏହି ଯୋଜନାରେ ପିତାମାତାଙ୍କ ବିଶ୍ୱାସକୁ ଦର୍ଶାଯାଇଛି। Bureau report, Biraja news.